ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସର୍ବଦା କିଛି ନୂଆ କରି ଚର୍ଚ୍ଚାରେ ରହିଆସିଛି। ସମ୍ପ୍ରତି ନିର୍ବାଚନୀ ବାଲାଟ ପରିବର୍ତ୍ତେ ଇଭିଏମ୍ ମେସିନ୍ରେ ଭୋଟ ବ୍ୟବସ୍ଥା ହୋଇଥିବାରୁ ଏହା ଅନେକାଂଶରେ ବୟସ୍କ ଓ ନୂଆ ଭୋଟରମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଅନେକ ସମୟରେ ଦେଖିବାକୁ ମିଳୁଛି, ଅନେକ ଭୋଟର ଠିକ୍ ଭୋଟ ଦେବା ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବର୍ଷ ବର୍ଷ ଧରି ବାଲାଟ ପେପରରେ ଭୋଟ ଦେଇ ଆସୁଥିବା ବ୍ୟକ୍ତି ମେସିନ୍ରେ ଭୋଟ ଦେବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଇଭିଏମ୍ ମେସିନ୍ରେ ସୃଷ୍ଟି ହେଉଥିବା ବଜର ସାଉଣ୍ଡକୁ ଶୁଣି ଚମକି ବି ପଡ଼ିଯାଉଛନ୍ତି। ଫଳସ୍ୱରୂପ ଅନେକ ସେମାନଙ୍କର ପସନ୍ଦ ପ୍ରାର୍ଥୀ ସ୍ଥାନରେ ଅନ୍ୟ ଚିହ୍ନରେ ଭୋଟ ଦେଇ ଦେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପକ୍ଷରୁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏକ ଅଭିନବ ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ଯୁବ, ଛାତ୍ର, ବିଜେଡି କର୍ମୀମାନଙ୍କ ଦ୍ୱାରା ପଞ୍ଚାୟତରୁ ପଞ୍ଚାୟତ ବୁଲି ବୁଲି କିପରି ଇଭିଏମ୍ ମାଧ୍ୟମରେ ନିର୍ଭୁଲ ଭାବରେ ମତଦାନ କରିହେବ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି। ଏଭଳି ପ୍ରୟାସ ଦ୍ୱାରା ସମସ୍ତ ଭୋଟରମାନେ ମତଦାନ ପୂର୍ବରୁ ଜାଣିପାରୁଛନ୍ତି କିପରି ଭୋଟ ଦିଆଯିବ। ଏଭଳି ପ୍ରୟାସ ଜିଲ୍ଲାର ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନଥିବା ବେଳେ ଧର୍ମଶାଳାରେ କିନ୍ତୁ ଗତ ସପ୍ତାହେ ଧରି ଏଭଳି ସଚେତନତା ଜାରି ରହିଛି। ସର୍ବଦା କିଛି ନୂଆ କରି ଉଦାହରଣ ସୃଷ୍ଟି କରିଆସିଥିବା ପ୍ରଣବ ବଳବନ୍ତରାୟଙ୍କ ଏପରି ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଏହାଦ୍ୱାରା ମତଦାନ ହାର ବୃଦ୍ଧି ପାଇବା ସହ ସଠିକ୍ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟଟି ଯିବ ବୋଲି ଜଣାପଡ଼ିଛି। ତେବେ ପ୍ରଣବଙ୍କ ଯୁବ ବାହିନୀ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ଏବେ ଇଭିଏମ୍ ମାଧ୍ୟମରେ ସଚେତନତା ସୃଷ୍ଟି କରି ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ପ୍ରୟାସ ଜାରି ରଖିଛି।
ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଯେଉଁ ଇଭିଏମ୍, ଯେଉଁ ଭୋଟ କେନ୍ଦ୍ରକୁ ଆମେ ଯିବୁ, ଭୋଟ କେନ୍ଦ୍ରକୁ ଗଲାବେଳେ ଇଭିଏମ୍କୁ ଦେଖିବାକୁ ମିଳିବ। ତେଣୁକରି ବହୁତ ଜାଗାରେ ଆମେ ଟିକେ ଆୱାରନେସ୍ କରାଉଛୁ। ଡେମୋ ଇଭିଏମ୍ ଧରି ଆମେ ଗାଁ ଗାଁ ବୁଲୁଛୁ। ଡେମୋ ଇଭିଏମ୍ରେ ତୃତୀୟ ନମ୍ବର ଜାଗାରେ, 3 ନମ୍ବର ଜାଗାରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନାଁ ଆସିଛି ଏବଂ ଶଙ୍ଖ ଚିହ୍ନ ଆସିଛି 3 ନମ୍ବର ଜାଗାରେ। ତେଣୁକରି ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ପହଞ୍ଚୁଛୁ, ପହଞ୍ଚିକି ତାଙ୍କୁ ଆୱାରନେସ୍ କରାଉଛୁ ଯେ ଇଭିଏମ୍ର 3 ନମ୍ବର ଜାଗାରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଚିହ୍ନ ଆସିଛି। ଆପଣମାନେ ପ୍ରଣବ ବଳବନ୍ତରାୟଙ୍କ ଚିହ୍ନରେ, ଶଙ୍ଖ ଚିହ୍ନରେ, ନବୀନ ବାବୁଙ୍କ ଚିହ୍ନରେ, ବିଜୁ ଜନତା ଦଳ ଚିହ୍ନରେ, ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାନ୍ତୁ ଏବଂ ଧର୍ମଶାଳାରେ ଯେଉଁ ବିକାଶର ଧାରା ଧର୍ମଶାଳାରେ ଚାଲିଛି, ଏ ବିକାଶର ଧାରା ଆଗେଇ ନେବାକୁ ହେଲେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆହୁରି ବହୁ ଭୋଟ ବ୍ୟବଧାନରେ ବିଜୟୀ କରି ତାଙ୍କ ହାତ ମୁଠାକୁ ମଜବୁତ କରିବା, ଧର୍ମଶାଳାର ବିକାଶକୁ ଆଗେଇ ନେବା। ଇଭିଏମ୍ ଡେମୋ ଶୋ କଲାବେଳେ ଲୋକମାନଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ, ଗାଁ ଗଣ୍ଡାରେ ଯେଉଁଭଳି ଭାବରେ ସ୍ୱାଗତ ଜଣାଉଛନ୍ତି, ଦେଖନ୍ତୁ, ବିଧାୟକଙ୍କ ପ୍ରତି ଥିବା ଭଲ ପାଇବା ବାରି ହେଇଯାଇଛି। କାଲି ବି ଦେଖିଥିବେ, ଯେଉଁଭଳି ଭାବରେ କାଲି ଲୋକାରଣ୍ୟ ହୋଇଯାଇଥିଲା ଧର୍ମଶାଳା। ଦେଖୁଥିବେ, କାଲି ପାଣ୍ଡିଆନ ସାର୍ ଆମ ଧର୍ମଶାଳାକୁ ଆସିଥିଲେ, ସେ ପ୍ରୋଗ୍ରାମ ଆପଣମାନେ ଦେଖିଛନ୍ତି, ଯେଉଁଭଳି ଭାବରେ 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଥିଲେ। ଦେଖୁଥିବେ, ସେ ସମାଗମ ଦେଖିଲା ପରେ ବିଜୁ ଜନତା ଦଳର ଗଡ଼ ହେଉଛି ଧର୍ମଶାଳା। ଜୁନ୍ 1 ତାରିଖ ବିଜୁ ଜନତା ଦଳର ଗଡ଼ ଧର୍ମଶାଳା ଏବଂ ବହୁ ଭୋଟ ବ୍ୟବଧାନରେ ବିଧାୟକ ପ୍ରଣବ ବଳବନ୍ତରାୟ ବିଜୟୀ କରିବେ। ଖାଲି ସେତିକି ନୁହେଁ, ଆମେ ଇଭିଏମ୍ ସହିତ ଏବେ ନବୀନ ବାବୁଙ୍କ ଯେଉଁ ଗ୍ୟାରେଣ୍ଟି କାର୍ଡ଼, ଆମେ ନବୀନ ବାବୁଙ୍କ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମେ ଏବେ ଘର ଘରେ ପହଞ୍ଚାଉଛୁ। ଜୁଲାଇ ମାସରୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ। ଦେଖୁଥିବେ, 90% ଲୋକଙ୍କ ବିଲ୍ ଆଉ ଆସିବ ନାହିଁ ଜୁଲାଇ ମାସଠାରୁ। ଏ କଥା ଲୋକମାନଙ୍କ ପାଖରେ ଆୱାରନେସ୍ କରୁଛୁ। ଏ ଧର୍ମଶାଳାର ବିକାଶକୁ ଆଗେଇ ନେବାକୁ ହେଲେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବହୁ ଭୋଟ ବ୍ୟବଧାନ ବିଜୟୀ କରି ଏ ବିକାଶ ଧାରାକୁ ଆଗେଇ ନେବା।
ଜଣାଇବାକୁ ଚାହୁଁଛୁ, ସାଧାରଣ ଲୋକ ଅଲରେଡ଼ି ସେମାନେ ଅବଗତ ଅଛନ୍ତି ଯେ ସେମାନେ ଶଙ୍ଖ ଚିହ୍ନରେ ପ୍ରଣବ ବଳବନ୍ତରାୟଙ୍କୁ ଭୋଟ ଦେଇ ବହୁ ସଂଖ୍ୟାରେ ଜିତେଇବେ। ଆମେ ଖାଲି ସେମାନଙ୍କ ପାଖରେ ଆଉ ଟିକେ ପହଞ୍ଚୁ ଯେ ଆମ ଶଙ୍ଖ ଚିହ୍ନ 3 ନମ୍ବର ଜାଗାରେ ଅଛି, ପ୍ରଣବ ବଳବନ୍ତରାୟଙ୍କ ନାମ 3 ନମ୍ବରରେ ଅଛି। ସେଇଟା ଖାଲି ଲୋକଙ୍କୁ ଜଣାଉଛୁ ଯେ 3 ନମ୍ବର ନାମ ଜାଗାରେ ଆପଣ ପ୍ରଣବ ବଳବନ୍ତରାୟଙ୍କୁ ପାଇବେ, ଶଙ୍ଖ ଚିହ୍ନକୁ ପାଇବେ, ସେଇ ଜାଗାରେ ଭୋଟ ଦେବେ। ଏତିକି କହିବାର ଅଛି। ବିକାଶ ବାର୍ତ୍ତା ସମସ୍ତେ ଜାଣିଛନ୍ତି ଯେ କ'ଣ ଡେଭଲପମେଣ୍ଟ ହେଇଛି। ନିଜ ଗାଁକୁ ଦେଖିଲେ ସେମାନେ ଜାଣିପାରୁଛନ୍ତି କ'ଣ ଡେଭଲପମେଣ୍ଟ ହେଉଛି। ଅଲଗା କଥା, ଆହୁରି ଡେଭଲପମେଣ୍ଟ ଚାରିଆଡ଼େ ହେଇଛି। ଆମର ସାଧାରଣ ଲୋକଙ୍କୁ ଆମେ ସଚେତନ କରୁଛୁ ଯେ ଆପଣ ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ଆଗରୁ ବାଲାଟ ପେପର ଥିଲା, ଯେହେତୁ ଏବେ ଇଭିଏମ୍ ମେସିନ୍ ଅଛି, ଲୋକମାନେ ଭାବୁଛନ୍ତି କେମିତି କ'ଣ ଭୋଟ ଦେବୁ, ଟିକେ ସେଇଠି କାଳେ ସେମାନେ ସଙ୍କୋଚ ଭାବିବେ କେମିତି କ'ଣ କରିବେ। ସେଥିପାଇଁ ସେମାନଙ୍କୁ ଆମେ ଏଇଠି ସଚେତନ କରୁଛୁ ଯେ ଆପଣ ଯିବେ ଯେତେବେଳେ ଭୋଟ ଦେବା ପାଇଁ, ସେଠି ଇଭିଏମ୍ ମେସିନ୍ ଥିବ, 3 ନମ୍ବର ଜାଗାରେ ଆପଣ ଦେଖିବେ ପ୍ରଣବ ବଳବନ୍ତରାୟଙ୍କ ନାଁ ଥିବ, ଶଙ୍ଖ ଚିହ୍ନ ଥିବ ଏବଂ ପ୍ରଣବ ବଳବନ୍ତରାୟଙ୍କ ଫଟୋ ଥିବ। ସାଇଡ଼୍ରେ ଗୋଟେ ସୁଇଚ୍ ଅଛି, ସେ ସୁଇଚ୍ ଚିପିଲା ପରେ ଗୋଟେ ନାଲିର ଲାଇଟ୍ ଆସିବ, କୁଙ୍କି ସାଉଣ୍ଡ ହେବ, ତାପରେ ଆପଣ ଜାଣିବେ ଯେ ଆପଣ ସେଠି ଭୋଟ ଦେଲେ। ଆମେ ଏଇ ବାର୍ତ୍ତା ଲୋକଙ୍କୁ ଦେଉଛୁ ଯେ ପ୍ରଣବ ବଳବନ୍ତରାୟଙ୍କୁ 3 ନମ୍ବର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଧର୍ମଶାଳାର ବିକାଶ ଧାରାକୁ ଆଗେଇ ନିଅନ୍ତୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।